କାଗଜ ଡଙ୍ଗା ଭଳି ଭାସୁଛି କାର୍। ଗୋଟେ ନୁହଁ, ଶହ ଶହ କାର୍ ଏଭଳି କାଗଜ ଡଙ୍ଗା ଭାସିଲା ଭଳି ପାଣିରେ ଭାସୁଛି। ଦର୍ଶକ ବନ୍ଧୁ, ଗୁଜରାଟରେ ଲଗାଣ ବର୍ଷା ଏବଂ ବନ୍ୟା ପରିସ୍ଥିତି ପଛରେ ବର୍ତ୍ତମାନ ପାଇଁ ଭୟଙ୍କର ଚିତ୍ର ସାମ୍ନାକୁ ଆସୁଛି। ତେବେ ଏହାରି ଭିତରେ ବୈଜ୍ଞାନିକଙ୍କ ମତ ମଧ୍ୟ ସାମ୍ନାକୁ ରହୁଛି। ଦର୍ଶକ ବନ୍ଧୁ, ବୈଜ୍ଞାନିକମାନଙ୍କ ମତରେ ଏହା ପଛରେ ରହିଛି ପାସିଫିକ ଡେକାଡାଲ ଅସିଲେସନ ବା ପିଡିଓ। ଏହା ପ୍ରଶାନ୍ତ ମହାସାଗର ତାପମାତ୍ରା ଦୀର୍ଘ ସମୟ ଧରି ଘଟୁଥିବା ଏକ ପ୍ରାକୃତିକ ପରିବର୍ତ୍ତନ, ଯାହା ବିଶ୍ୱର ପାଣିପାଗ ଓ ବର୍ଷାର ଧାରାକୁ ପ୍ରଭାବିତ କରିପାରେ। ତେବେ ଯଦି ଆମେ ଦେଖିବା, ଗୁଜରାଟରେ ପ୍ରବଳ ବର୍ଷା ହୋଇଛି ଆଉ ପ୍ରବଳ ବର୍ଷା ଫଳରେ ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିଛି। ବଡ଼ ବଡ଼ ବିଲ୍ଡିଂ ଗୁଡ଼ିକ ମଧ୍ୟ ପାଣିରେ ବୁଡ଼ିଯିବା ଅବସ୍ଥାରେ ଅଛନ୍ତି। କାର୍ ଗୁଡ଼ିକ ମଧ୍ୟ କାଗଜ ଡଙ୍ଗା ଭଳି ଭାସୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଯଦି ଆମେ ଦେଖିବା, ଯେଉଁ ତଥ୍ୟ ରହିଛି, ଗୁଜରାଟର କେତେ ଅଞ୍ଚଳରେ କେବଳ 14 ଘଣ୍ଟା ମଧ୍ୟରେ 400 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। ସାଧାରଣତଃ ଏଲ୍ ନିନୋ କିମ୍ବା ଲା ନିନା ବର୍ଷାର ପ୍ରମୁଖ କାରଣ ଭାବେ ଦେଖାଯାଏ, କିନ୍ତୁ ଏଥର ପିଡିଓର ପ୍ରଭାବ ଅଧିକ ଶକ୍ତିଶାଳୀ ଥିବାରୁ ପୂର୍ବାନୁମାନ ପରିବର୍ତ୍ତନ ଦେଖାଯାଇଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପାଣିପାଗ ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ତେବେ ବୈଜ୍ଞାନିକମାନଙ୍କ କହିବା କଥା ଅନୁସାରେ ପିଡିଓ ଏକ ଦୀର୍ଘମିଆଦୀ ଜଳବାୟୁ ଚକ୍ର। ଏହାର ପ୍ରଭାବ କେବଳ ଗୁଜରାଟ ନୁହେଁ, ବିଶ୍ୱର ଅନେକ ଅଞ୍ଚଳରେ ବର୍ଷା, ତାପମାତ୍ରା ଏବଂ ମୌସୁମୀ ବାୟୁ ଉପରେ ମଧ୍ୟ ପଡ଼ିଥାଏ। ତେବେ ଏହାରି ଭିତରେ ଯେଉଁ ଚିତ୍ର ଗୁଜରାଟରୁ ଆସୁଛି, ତାହା ଆପଣଙ୍କୁ ଚମକାଇ ଦେବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।